ଦେଖ, ଆମେ ଏଇ ଅଭେଦକୁ ବ୍ୟବହାର କରି ଯେକୌଣସି ସଂଖ୍ୟାର ବର୍ଗ ଚାହିଁଲେ ବାହାର କରିପାରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ବ୍ୟବହାର କରିବା। ତ ପ୍ରଥମେ ମୁଁ ଲେଖୁଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇକରି ଆମେ ଗୋଟେ ସଂଖ୍ୟାର ବର୍ଗ କାଢ଼ିବା। ହେଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2ab। ତ ମନେକର ଗୋଟେ ସଂଖ୍ୟା ମୁଁ ନେଇଗଲି ଏଠି 13। ହେଲା, 13ର ଆମର କ'ଣ ବର୍ଗ କାଢ଼ିବାର ଅଛି। ତାହେଲେ 13 ବର୍ଗ ଯଦି କାଢ଼ିବା, ତାର ଉତ୍ତର କେତେ ଆସିବ? 169 ଆସିବ। ତାହେଲେ ଆମେ ସୂତ୍ର ଅନୁସାରେ ଯିବା, ଦେଖିବା। ତ ମୋତେ କୁହ, ଇଏ 13ଟା ମାନେ କେଉଁ ପୂର୍ଣ୍ଣ ସଂଖ୍ୟା ପାଖାପାଖି, ମାନେ ଏକ ଘରେ ଯେଉଁ ଶୂନ ଥିବ, 10ର ପାଖାପାଖି ଯାଉଛି, 20 ଟିକେ ଦୂର ହେଇଯାଉଛି। ତେଣୁକରି ଆମେ କ'ଣ କରିବା? ଆକୁ ଟିକେ ଭାଙ୍ଗିକି ଲେଖିବା, 10 ଯୁକ୍ତ 3ର ସ୍କୋୟାର କରିଦେବା। ହେଲା, ତ ମାନିନିଅ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ ସୂତ୍ର ପକାଇବା, ଏର ସ୍କୋୟାର ମାନେ 10ର ସ୍କୋୟାର ଯୁକ୍ତ ବିର ସ୍କୋୟାର ମାନେ 3ର ସ୍କୋୟାର ଯୁକ୍ତ 2। ଏ ହେଉଛି 10, ବି ହେଉଛି 3। ହେଲା, ତାହେଲେ 10ର ସ୍କୋୟାର କେତେ ହେଇଯିବ? 10 ଦଶା 100, 3 ସ୍କୋୟାର 3 3 9, ଯୁକ୍ତ 3 3 ଗୁଣ 10 30, 30 ଦୁନେ କେତେ ହେଇଯିବ ନା 60। ତାହେଲେ କେତେ ହେଇଯିବ? 60 9 59, ସେଠି 69, ଇଏ 100 ହେଇଯାଉଛି କେତେ ନା 169। ହେଲା, ଦେଖ, ଏଠି ଆମେ ବାହାର କରିଥିଲେ 13 ସ୍କୋୟାର 169, ଏଠି ମଧ୍ୟ ଉତ୍ତର ବାହାରିଲା ଆମର 169। ବୁଝିଗଲା? ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ମଧ୍ୟ ତୁମେ ବର୍ଗ କାଢ଼ିପାରିବ। ହେଲା, ତାପରେ ଦେଖିବା, ଆଉ ଗୋଟେ ଦେଖିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମର ବର୍ଗ ବାହାରୁଛି ନା ବାହାରୁନି। ତାର ସୂତ୍ର କ'ଣ ଅଛି ନା a square plus b square minus 2ab। ତ ଇଏ ସୂତ୍ର ପକାଇ ମଧ୍ୟ ଆମେ ବର୍ଗ କାଢ଼ିପାରିବା। ମନେକର ଆମ ପାଖରେ ଗୋଟେ ସଂଖ୍ୟା ଅଛି 92। ହେଲା, ତ 92ରେ ଯଦି ଆମେ ସ୍କୋୟାର କାଢ଼ିବା, ତ 92ର ସ୍କୋୟାର କେତେ ଆସିବ? 8464 ଆସିବ। ହେଲା, ଏଇଟା ମୁଁ ଗୁଣିକାକୁ ଲେଖିଛି। ତ ଆକୁ ଆମେ ଏଇ ସୂତ୍ର ଅନୁସାରେ କାଢ଼ିବା। ତାହେଲେ ମୋତେ କହିଲ ଦେଖି, ଏଇଟା କାହାର ପାଖାପାଖି ଯାଉଛି 92? ତମେ କହିବ 100ର ପାଖାପାଖି ଯାଉଛି। ତ ଆମେ ଏଇ 92ଟାକୁ 100ର ପାଖାପାଖିକୁ ସେଇଭଳି କରି ଭାଙ୍ଗିବା। ତାହେଲେ ଆମେ କ'ଣ କରିବା? 100ରୁ ବିୟୋଗ କରିବା ନା ମିଶାଇବା? 100ରୁ ବିୟୋଗ କରିବା। ତ 100ରୁ କେତେ ବିୟୋଗ କରିବା? 8 ବିୟୋଗ କଲେ 92 ହେବ। ତାହେଲେ 100 ମାଇନସ୍ 8ର ସ୍କୋୟାର, ମାନେ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ସୂତ୍ର ପକାଅ, ଏର ସ୍କୋୟାର ମାନେ 100ର ସ୍କୋୟାର ଯୁକ୍ତ ବିର ସ୍କୋୟାର ମାନେ 8ର ସ୍କୋୟାର ମାଇନସ୍ 2। ଏ ହେଉଛି 100, ବି ହେଉଛି କେତେ ନା 8। ହେଲା, ତାହେଲେ 100ର ସ୍କୋୟାର କେତେ ହେଇଯିବ ନା 10,000 ହେଇଯିବ, ଚାରିଟା ଶୂନ। ହେଲା, ପ୍ଲସ୍ 8 ଅଷ୍ଟା କେତେ ହେଇଯିବ? 8 ଅଷ୍ଟା 64, ମାଇନସ୍ 100 ଗୁଣନ 8 ହେଇଛି 800, 800ରେ 2 ଗୁଣିଲେ କେତେ ହେଇଯିବ? 8 1600। ହେଲା, ତାହେଲେ ଏଠି ମିଳିଲା ଆମକୁ କେତେ? ଇଏ ହେଇଯାଉଛି 10,064ରୁ ଆମେ ବିୟୋଗ କରିବା କେତେ? 1600। ହେଲା, ଏଠି ବିୟୋଗ କରିଦେବା। 10,064ରୁ ଆମେ 1600କୁ ବିୟୋଗ କରିବା, ଦେଖିବା ଉତ୍ତର କେତେ ଆସୁଛି। 4କୁ 4 ଓହ୍ଲେଇଲା, 6କୁ 6 ଓହ୍ଲେଇଲା, ଏଠି ରହିବ କେତେ? 10ରୁ 6 ଗଲା 4, 9ରୁ 1 ଗଲା 8। 8000। ଉତ୍ତର ଆସିଲା କେତେ? 8464 ହେଲା ଆମର ଫାଇନାଲ୍ ଆନ୍ସର୍। ଏପଟେ ଯେତିକି ଉତ୍ତର ଆସିଲା, ଏପଟେ ମଧ୍ୟ ଆମର ସେତିକି ଉତ୍ତର ଆସିଲା। ହେଲା, ତୁମେ ଏମିତି ଏଇ ଯେଉଁ ଅଭେଦ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇକି ମଧ୍ୟ ତୁମେ ଯେକୌଣସି ସଂଖ୍ୟାର ବର୍ଗ ଚାହିଁଲେ କାଢ଼ିପାରିବ। ହେଲା, ତ ଆଉ ଗୋଟେ ଛୋଟିଆ କନସେପ୍ଟ ବିଷୟରେ ଆଲୋଚନା କରିଦେଉଛି ଏଇ କ୍ଲାସ୍ରେ, ପରିମେୟ ସଂଖ୍ୟାର ବର୍ଗ ତୁମେ କେମିତି କାଢ଼ିବ। ହେଲା, ତ ମନେକର ପରିମେୟ ସଂଖ୍ୟା ଆମ ପାଖରେ ଅଛି ଗୋଟିଏ, ଏମ୍ ବାଇ ଏନ୍ ହେଉଛି ପରିମେୟ ସଂଖ୍ୟା। ତ ଆର ବର୍ଗ ଯଦି କାଢ଼ିବ, ତାହେଲେ ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଆକୁ ଖୋଲିକି ଲେଖିଲେ m square divide by n square। ବହୁତ ସହଜ, କିଛି ଆଦେହରେ କିଛି ଟେକ୍ନିକାଲ କିଛି ନାହିଁ ବୁଝିବାରେ। ହେଲା, ଏମ୍ ହେଉଛି ଏମ୍ ବାଇ ଏନ୍ ଗୋଟେ ପରିମେୟ ସଂଖ୍ୟା, ତାର ହୋଲ୍ ସ୍କୋୟାର କରିଦେଲେ ସେଇଟା କ'ଣ ହେଇଯିବ? ବର୍ଗ ବାହାରିଯିବ। ତ ମନେକର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମ ପାଖରେ ପରିମେୟ ସଂଖ୍ୟା ଅଛି 3/5 ବା -3/5 ଅଛି। ତ ଆର ଯଦି ବର୍ଗ କାଢ଼ିବ, ତାହେଲେ -3ର ସ୍କୋୟାର ହେଇଯିବ, ବିଭକ୍ତକ 5ର ସ୍କୋୟାର ହେଇଯିବ। ତାହେଲେ 3 3 କେତେ ହେଇଯିବ? 9 ବିଭକ୍ତ 5 ପଞ୍ଚା 25। ଆଉ ଏତିକି ହେଇଯିବ ଆମର ରାଇଟ୍ ଆନ୍ସର୍। ଆଉ ହେଲା, ଯଦି ତୁମ ପାଖରେ ଦଶମିକ ସଂଖ୍ୟା ଥାଏ, ତାକୁ କେମିତି କ'ଣ କାଢ଼ିବ ନା ତାକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବ। ମନେକର ଗୋଟେ ଦଶମିକ ସଂଖ୍ୟା ଅଛି, 0.02 ଅଛି। ହେଲା, ତାକୁ କ'ଣ କରିବ ପ୍ରଥମେ ନା ତୁମେ ଭଗ୍ନ ସଂଖ୍ୟାରେ ପରିଣତ କରିବ। ମାନେ 2 ବିଭକ୍ତ କେତେ ହେଇଯିବ? 1ରେ 2ଟା ଶୂନ, ଦଶମିକ ପରେ 2ଟା ଅଛି। ତ ଆର ସ୍କୋୟାର କରିଦେବ, 2 ଦୁନେ 4 ବିଭକ୍ତକ କେତେ ହେଇଯିବ? 1ରେ 4ଟା ଶୂନ, ସ୍କୋୟାର ହେଉଛି ମାନେ ଡବଲ୍ ହେଇଯିବ। ହେଲା, ତାହେଲେ ଆକୁ ଯଦି ତୁମେ କ'ଣ କରିବ ନା ଦଶମିକ ସଂଖ୍ୟା ଲେଖିବ, ତାହେଲେ 1, 2, 3, 4, 4ଟା ଅଛି। ତାହେଲେ ନା ଡାହାଣ ପଟୁ 4ଟା ଅଙ୍କ ଛାଡ଼ି ଦଶମିକ ବସିବ। 1, 2, 3, 4।
ତାହେଲେ 0.004 ହେଇଯିବ ତୁମ ରାଇଟ୍ ଆନ୍ସର୍ ହେଲା।